ଆଜିଠୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ। ସକାଳ 10ଟା 50ରେ ଭୁବନେଶ୍ୱରରେ ପହଞ୍ଚିବେ ମହାମହିମ। ସ୍ୱାଗତ କରିବେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଦିଆଯିବ ଗାର୍ଡ ଅଫ୍ ଅନର। ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଦିନ 1ରୁ ବିଏମ୍ସି ଅଞ୍ଚଳରେ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟ ବନ୍ଦ। ଭୁବନେଶ୍ୱରରୁ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ଦିନ 12ଟାରୁ 1 ମଧ୍ୟରେ ଶ୍ରୀଜୀଉଙ୍କ ଦର୍ଶନ ଓ ବେଢ଼ା ପରିକ୍ରମା। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ କରିବେ ମାଲ୍ୟାର୍ପଣ। ରାଜଭବନରେ ମହାପ୍ରସାଦ ସେବନ ବ୍ୟବସ୍ଥା। ସୁରକ୍ଷା ଲାଗି 24 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର। ଆଜିଠୁ ରାଜ୍ୟର 5ଟି ମହାନଗର ନିଗମରେ ଆରମ୍ଭ ହେବ ସର୍ଭେ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 2.5 ଲକ୍ଷ ପରିବାର। ରାସ୍ତା ସାଙ୍ଗକୁ ଘରକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଣ। ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ ହେବ 707 ବସ୍ତି। ପ୍ରଦାନ କରାଯିବ 30 ବର୍ଗମିଟରରୁ 45 ବର୍ଗମିଟର ପର୍ଯ୍ୟନ୍ତ ଜମି ପଟ୍ଟା। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର। ସାରା ରାଜ୍ୟରେ ପାଳନ ହେବ ମାଣ୍ଡିଆ ଦିବସ। କୃଷିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଲେଟ୍ ଚାଷୀଙ୍କୁ ଦିଆଯାଉଛି ପ୍ରୋତ୍ସାହନ। ଅଙ୍ଗନବାଡ଼ି ଓ ସ୍କୁଲରେ ପିଲାଙ୍କ ଖାଦ୍ୟରେ ପରସା ଯାଉଛି ମାଣ୍ଡିଆ। ସରଗରମ ହେଲାଣି ପଦମପୁର ରାଜନୀତି। ଉପନିର୍ବାଚନ ନେଇ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଆରମ୍ଭ ହେଲା ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଉପଯୁକ୍ତ ପ୍ରାର୍ଥୀ ଖୋଜିବାରେ ଲାଗିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଖୁବ୍ ଶୀଘ୍ର କରିପାରନ୍ତି ପ୍ରାର୍ଥୀ ଘୋଷଣା। ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। ଗ୍ରାଣ୍ଡ ଫିନାଲେ ପୂର୍ବରୁ ଆଜି ଆଡିଲେଡ୍ରେ ମହାମୁକାବିଲା। ଟି-20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ବୋଲିଂ ସହ ବ୍ୟାଟିଂ ଉପରେ ଗୁରୁତ୍ୱ ଦେବେ ଟିମ୍ ଇଣ୍ଡିଆ। ଫାଇନାଲରେ ପ୍ରବେଶ ପାଇଁ ହେବ କଡ଼ା ଟକ୍କର। ଜବାବ ଦେବାକୁ ଉଭୟ ଟିମ୍ ତୟାର।